आप अगर देखेंगे इस पैड में, ये है हमारा पैड, इसे खोलिए, कहीं कोई किसी की तस्वीर इस पर नहीं है, पैड पे कहीं किसी की तस्वीर नहीं है।
ଆଗକୁ ବିହାରରେ ବିଧାନସଭା ନିର୍ବାଚନ ରହିଛି। ଗୋଟିଏ ପଟେ ବିଜେପି, ଜେଡିୟୁ ଓ ଏହାର ମିତ୍ର ଦଳଗୁଡ଼ିକର ମେଣ୍ଟ ରହିଛି ଏବଂ ଅନ୍ୟପଟେ କଂଗ୍ରେସ, ଲାଲୁ ପ୍ରସାଦ ଯାଦବଙ୍କର ଆରଜେଡି ଏବଂ ଅନ୍ୟ ଦଳଗୁଡ଼ିକର ମେଣ୍ଟ ରହିଛି। ତଥ୍ୟ କହୁଛି ଯେ ଯେତେବେଳେ 2024 ଲୋକସଭା ନିର୍ବାଚନ ହେଇଥିଲା, ସେଇ ନିର୍ବାଚନ ସମୟରେ ଯେଉଁ ଭୋଟ ପ୍ରତିଶତକୁ ଯଦି ଆମେ ଦେଖିବା, ମହିଳାଙ୍କ ଭୋଟ ଦେବାର ରାଶି ସର୍ବାଧିକ ଥିଲା ପୁରୁଷଙ୍କ ଅପେକ୍ଷା। ଯେତେବେଳେ 2024 ପୁରା ଭାରତବର୍ଷରେ ଆମେ ଯଦି ଭୋଟିଂର କଥା କହିବା, 65.8% ମହିଳା ନିଜର ଭୋଟ ଦେଇଥିଲେ ଯେଉଁ ସମ୍ପୂର୍ଣ୍ଣ ଭୋଟ ଭିତରୁ ଏବଂ ପୁରୁଷଙ୍କ କଥା ଯଦି ଆମେ କହିବା, 65.6% ପୁରୁଷ ମତ ସାବ୍ୟସ୍ତ କରିଥିଲେ। ବିହାରରେ ମଧ୍ୟ 2024 ଲୋକସଭା ନିର୍ବାଚନ ସମୟର ତଥ୍ୟ କହୁଛି ଯେ 53% ପୁରୁଷ ନିଜର ମତଦାନ ସାବ୍ୟସ୍ତ କରିଥିଲେ ଲୋକସଭା ସମୟରେ, କିନ୍ତୁ ମହିଳା ଭୋଟର ପ୍ରତିଶତ ବିହାରରେ ପୁରୁଷଙ୍କ ଠାରୁ ଅଧିକ ଥିଲା। ଏହା 59.45 ପ୍ରତିଶତରେ ପହଞ୍ଚିଥିଲା। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଦେଶରେ ଏବଂ ବିହାରରେ ମହିଳାମାନଙ୍କର ଭୋଟ ଦେବାର ଯେଉଁ ସଂଖ୍ୟା ରହିଛି, ତାହା ପୁରୁଷଙ୍କ ଠାରୁ ଅଧିକ ରହିଛି। ନିର୍ବାଚନ ଜିତିବା ପାଇଁ ହେଲେ ମହିଳାଙ୍କୁ ଆକୃଷ୍ଟ କରିବା ପାଇଁ ପଡ଼ିବ। ମାଇ ବହିନ ମାନ ଯୋଜନା, এই ଯୋଜନା କଂଗ୍ରେସ ଏବଂ ଆରଜେଡି ଏହାର ଯେଉଁ ମେଣ୍ଟ ରହିଛି, ଏମାନେ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଯଦି ୟାଙ୍କର ସରକାର ଆସେ, ତାହେଲେ ବିହାରରେ ମହିଳାମାନଙ୍କୁ ତାଙ୍କ ବ୍ୟାଙ୍କ ଖାତାରେ 2500 ଟଙ୍କାର ସହାୟତା ରାଶି ଦିଆଯିବ। ଏ ଯୋଜନାର ପ୍ରଚାର ପ୍ରସାର କରିବା ପାଇଁ କଂଗ୍ରେସ କ'ଣ କରିଛି? ଗୋଟିଏ ସାନିଟାରୀ ପ୍ୟାଡ୍ ବଣ୍ଟନର ଲକ୍ଷ୍ୟ ରଖିଛି। 5 ଲକ୍ଷ ମହିଳାଙ୍କ ପାଖରେ ବିହାରରେ କଂଗ୍ରେସ ପହଞ୍ଚିବ ଏବଂ ସାନିଟାରୀ ପ୍ୟାଡ୍ ବଣ୍ଟନ କରିବ। ଏହି ସାନିଟାରୀ ପ୍ୟାଡ୍ରେ ଉପରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ଫଟୋ ରହିଥିଲା, ପ୍ୟାକେଟରେ ରହିଥିଲା, ଯାହାକୁ ନେଇ ପୁରା ଦେଶରେ ଆଲୋଚନା ହେଲା ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ କଂଗ୍ରେସକୁ ଟାର୍ଗେଟ କଲା। ଏହାର କିଛି ସମୟ ପରେ ରତନ ରଞ୍ଜନ ଗୋଟିଏ ଆକାଉଣ୍ଟରେ ଭିଡ଼ିଓ ସେୟାର କରାଗଲା, ଯେଉଁଥିରେ ଏକଥା କୁହାଗଲା ଯେ ସାନିଟାରୀ ପ୍ୟାଡ୍ର ପ୍ୟାକେଟ୍ ଉପରେ କେବଳ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ଫଟୋ ନାହିଁ, ବରଂ ସାନିଟାରୀ ପ୍ୟାଡ୍ ଯେଉଁ ରହିଛି, ସେଇ ପ୍ୟାଡ୍ ଭିତରେ ମଧ୍ୟ ରାହୁଲ ଗାନ୍ଧୀଙ୍କର ଫଟୋ ରହିଛି ଏବଂ ଏ ଭିଡ଼ିଓ ଜୋରଦାର ଭାଇରାଲ ହେବାକୁ ଲାଗିଲା। ଏହାପରେ କଂଗ୍ରେସ ସାମ୍ନାକୁ ଆସିଲା। ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷା ରହିଛନ୍ତି ଅଲକା ଲାମ୍ବା, ତାଙ୍କର ଗୋଟିଏ ଭିଡ଼ିଓ ଆସିଲା ଏବଂ ସେ ଭିଡ଼ିଓରେ ସେ ସ୍ପଷ୍ଟ କଲେ ଯେ କେଉଁ ଭିଡ଼ିଓଟି ଠିକ୍ ଭିଡ଼ିଓ ଏବଂ କେଉଁ ଭିଡ଼ିଓଟି ଫେକ୍ ଭିଡ଼ିଓ। କେବଳ ସେତିକି ନୁହଁ, କଂଗ୍ରେସର ଯିଏ ମୁଖପାତ୍ର ରହିଛନ୍ତି ସୁପ୍ରିୟା ଶ୍ରୀନେତ, ସେ ମଧ୍ୟ ସାମ୍ନାକୁ ଆସିଲେ, ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କଲେ ଏବଂ ଇଏ ଫେକ୍ ଭିଡ଼ିଓକୁ ନେଇ ସେ ମଧ୍ୟ ସ୍ପଷ୍ଟୋକ୍ତି ରଖିଲେ ଯେ କେଉଁ କଥା ସତ ଏବଂ କେଉଁ କଥା ମିଛ। ଅନ୍ୟପଟେ ଇଏ ଯିଏ ରତନ ରଞ୍ଜନ ରହିଛନ୍ତି, ଯିଏ ଭିଡ଼ିଓ ମାଧ୍ୟମରେ ଏକଥା କହୁଛନ୍ତି ବା ଯାହାଙ୍କର ଇଏ ଗୋଟିଏ କମେଡି ଭିଡ଼ିଓ ଥିଲା, ଯେଉଁ ଭିଡ଼ିଓରେ ଦର୍ଶାଯାଇଥିଲା ଯେ ରାହୁଲ ଗାନ୍ଧୀଙ୍କର ଫଟୋ କେବଳ ସାନିଟାରୀ ପ୍ୟାଡ୍ର ପ୍ୟାକେଟ୍ ଉପରେ ନୁହଁ, ବରଂ ସାନିଟାରୀ ପ୍ୟାଡ୍ ଭିତରେ ରହିଛି। ଏଥିପାଇଁ ୟୁଜର୍ସ ମାନେ ମଧ୍ୟ ଜୋରଦାର ସ୍ୱର ଉଠାଉଛନ୍ତି। ସେମାନେ କହୁଛନ୍ତି ଯେ ୟାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ରତନ ରଞ୍ଜନଙ୍କ ବିରୋଧରେ ଏବଂ ସୁପ୍ରିୟା ଶ୍ରୀନେତ ମଧ୍ୟ ନିଜ ଏକ୍ସ ଆକାଉଣ୍ଟରେ ଏକଥା ସ୍ପଷ୍ଟ କରିଛନ୍ତି ଯେ ଏଥିପାଇଁ କେସ୍ ହେବ ଏବଂ ଇଏ ରତନ ରଞ୍ଜନ ଯିଏ ରହିଛନ୍ତି ୟୁଜର୍ସ, ଯିଏ ଏ ଭିଡ଼ିଓ କରିଥିଲେ, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରେ। ଏ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁଭଦ୍ରା ଯୋଜନା କିମ୍ବା ଆପଣ ମହତରୀ ବନ୍ଦନା ଯୋଜନା କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା, ଅନ୍ନପୂର୍ଣ୍ଣା ସ୍କିମ୍, ଲାଡୋ ଲକ୍ଷ୍ମୀ ସ୍କିମ୍, ଇଏ ଲାଡଲି ଲକ୍ଷ୍ମୀ ସ୍କିମ୍, ଇଏ ଅନେକ କିଛି ସ୍କିମ୍ ଗୁଡ଼ିକ ରହିଛି। ଯଥାକ୍ରମେ ତେଲେଙ୍ଗାନା, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ହରିୟାଣା, ଦିଲ୍ଲୀ, ମହାରାଷ୍ଟ୍ର, ଓଡ଼ିଶା, ଯେବେ ବି ଆମେ ବିଧାନସଭା ନିର୍ବାଚନକୁ ଦେଖିବା, ଏବେ ଲଗାତାର ଭାବେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଦଳଗୁଡ଼ିକ ମହିଳାଙ୍କ ପାଇଁ ବିଭିନ୍ନ ସ୍କିମ୍ ଆଣୁଛନ୍ତି। ଓଡ଼ିଶାରେ ସୁଭଦ୍ରା ଯୋଜନା ଗୋଟିଏ ବଡ଼ ଉଦାହରଣ। ମୁଁ ଆଗରୁ ଆପଣଙ୍କୁ ଭୋଟ ପ୍ରତିଶତ କଥା କହୁଥିଲି ଯେ 2024 ଲୋକସଭା ନିର୍ବାଚନ ସମୟରେ ମହିଳାମାନଙ୍କର ଭୋଟର ପ୍ରତିଶତ 65.8% ଥିଲାବେଳେ ପୁରୁଷମାନଙ୍କର ଭୋଟର ପ୍ରତିଶତ 0.2% କମ୍ ଥିଲା, ଏହା 65.6% ଥିଲା। ଠିକ୍ ସେତିକି ବେଳେ ଯଦି ବିହାର କଥା ମଧ୍ୟ କହିବା ଯେ ବିହାରରେ ଯେତେବେଳେ 2024 ଲୋକସଭା ନିର୍ବାଚନ ହେଇଛି, ସେ ସମୟରେ ବିହାରରେ ଇଏ ମହିଳାଙ୍କ ଭୋଟ ପ୍ରତିଶତ 59.45 ପ୍ରତିଶତରେ ପହଞ୍ଚିଥିଲା ବେଳେ ପୁରୁଷଙ୍କ ଭୋଟ ପ୍ରତିଶତ ମାତ୍ର 53%ରେ ସୀମିତ ରହିଯାଇଛି। ଅର୍ଥାତ୍ ମହିଳା ଭୋଟର ବିହାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ, ଯେଉଁଥିପାଇଁ ଏନ୍ଡିଏ ଅର୍ଥାତ୍ ଜେଡିୟୁ, ବିଜେପି ଏବଂ ଏହାର ଅନ୍ୟ ସହଯୋଗୀ ଦଳଗୁଡ଼ିକର ଯେଉଁ ମେଣ୍ଟ ରହିଛି, ଏମାନେ ମଧ୍ୟ ବିହାରରେ ମହିଳା ସମ୍ବାଦ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଯାହା ମାଧ୍ୟମରେ ଏମାନେ ପାଖାପାଖି 2 କୋଟି ମହିଳାଙ୍କର ଯୋଗାଯୋଗରେ ଆସିବେ। ଯେହେତୁ ନିର୍ବାଚନ ରହିଛି, ନିର୍ବାଚନକୁ ଆଉ ଅଳ୍ପ ଦିନ, ଯେହେତୁ ବିଧାନସଭା ନିର୍ବାଚନକୁ ଆଉ ଅଳ୍ପ ଦିନ ରହିଛି, ଯେଉଁଥିପାଇଁ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ବିହାରରେ ନିର୍ବାଚନ ଜିତିବା ପାଇଁ ଆମେ ଦେଖୁଛେ ଯେ କୋଉଭଳି ଭାବେ ଏନ୍ଡିଏ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଘନ ଘନ ବିହାର ଗସ୍ତ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରୋଜେକ୍ଟର ସେ ସେଠି ଇନାଗୁରେସନ କରୁଛନ୍ତି। ସେଇଭଳି ଭାବେ ବିହାରରେ କୋଉଭଳି ଭାବେ ପୁଣି ଥରେ କଂଗ୍ରେସ ଆରଜେଡିର ମେଣ୍ଟ ନିଜ ଶାସନକୁ ଫେରିବ, ସେଇ ସ୍ୱପ୍ନରେ ଏମାନେ ମଧ୍ୟ ଜୋରଦାର ପ୍ରୟାସ କରୁଛନ୍ତି। ଆରଜେଡି ତା ବାଟରେ ପ୍ରୟାସ କରୁଛି, କଂଗ୍ରେସ ତା ବାଟରେ ମଧ୍ୟ ପ୍ରୟାସ କରୁଛି। କଂଗ୍ରେସର କିନ୍ତୁ ଏଇ ସାନିଟାରୀ ପ୍ୟାଡ୍ ବଣ୍ଟନର ଯେଉଁ ପ୍ରୟାସ ରହିଛି, ବିହାରରେ 5 ଲକ୍ଷ ମହିଳାଙ୍କ ପାଖକୁ କଂଗ୍ରେସ ପହଞ୍ଚିବ ଏବଂ ଯାହା ମାଧ୍ୟମରେ ମହିଳା ଭୋଟରଙ୍କୁ ଏଇ ସାନିଟାରୀ ପ୍ୟାଡ୍ ଉପରେ ମାଇ ବହିନ ମାନ ଯୋଜନା ବିଷୟରେ ମଧ୍ୟ କୁହାଯାଉଛି, ଯେଉଁଥିରେ ଏହାର ମଧ୍ୟ ପ୍ରମୋସନ କରାଯାଉଛି, ଯେଉଁଥିରେ ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯଦି କଂଗ୍ରେସ ଏବଂ ଏହାର ମେଣ୍ଟ ଦଳର ସରକାର ଆସେ, ତାହେଲେ 2500 ଟଙ୍କା ଏମାନଙ୍କ ବ୍ୟାଙ୍କ ଖାତାକୁ ଯିବ, ଯାହାଫଳରେ କି ମହିଳାଙ୍କର ଉନ୍ନତି ହେଇପାରିବ ବୋଲି କଂଗ୍ରେସ ଦାବି କରୁଛି। ତ ଏଇ ଯୋଜନା ବିହାରର ମହିଳା ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ କଂଗ୍ରେସ ଦାବି କରୁଛି ଯେ 5 ଲକ୍ଷ ମହିଳାମାନଙ୍କୁ ସେ ସାନିଟାରୀ ପ୍ୟାଡ୍ ବଣ୍ଟନ କରିବ। ଏ ପ୍ୟାଡ୍ର ଉପରେ କିନ୍ତୁ ଖୋଳରେ ପ୍ୟାକେଟରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ଫଟୋ ରହିଥିଲା, ଯାହାକୁ ନେଇ ବିରୋଧୀ ବା କଂଗ୍ରେସର ମୁଖ୍ୟ ବିରୋଧୀ ଦଳ ଆମେ ଯଦି କହିବା ବିହାରରେ ଜେଡିୟୁ, ଯେ ସରକାରରେ ରହିଛି ଜେଡିୟୁ ଏବଂ ବିଜେପି, ଏମାନେ କଂଗ୍ରେସକୁ ଟାର୍ଗେଟ କରିଥିଲେ ଏବଂ ଆରଜେଡି ଏଥିରୁ ନିଜର ରାସ୍ତା କାଟି ନେଇଛି। ଆରଜେଡି କହିଛି ଏହା କଂଗ୍ରେସର କଥା, କଂଗ୍ରେସ ଜାଣିଥିବ। ଯେହେତୁ ଆରଜେଡି ସହଯୋଗୀ ଦଳ ରହିଛି ବିହାରରେ, କଂଗ୍ରେସ ଏବଂ ଆରଜେଡି ଗୋଟିଏ ମେଣ୍ଟରେ ରହିଛନ୍ତି। କିନ୍ତୁ ୟାରି ଭିତରେ ଯେତେବେଳେ ଇଏ ରତନ ରଞ୍ଜନଙ୍କର ଆକାଉଣ୍ଟରେ ଇଏ ଭିଡ଼ିଓ ଆସିଲା ଯେ କେବଳ ସାନିଟାରୀ ପ୍ୟାଡ୍ର ଯେଉଁ ପ୍ୟାକେଟ୍ ଉପର ଖୋଳ ରହିଛି ତା ଉପରେ ନୁହଁ, ସାନିଟାରୀ ପ୍ୟାଡ୍ ଭିତରେ ମଧ୍ୟ ଆପଣଙ୍କର ରାହୁଲ ଗାନ୍ଧୀଙ୍କର ଫଟୋ ରହିଛି, ଯାହାକୁ ନେଇ କଂଗ୍ରେସକୁ ସମାଲୋଚନାର ଶିକାର ହେବା ପାଇଁ ପଡ଼ିଲା ଏବଂ ପରବର୍ତ୍ତୀ ସମୟରେ ଇଏ ଭିଡ଼ିଓ ଫେକ୍ ବୋଲି କଂଗ୍ରେସ ମଧ୍ୟ ପ୍ରମାଣିତ କରୁଛି ଏବଂ ଇଏ ରତନ ରଞ୍ଜନକୁ ଆରେଷ୍ଟ କରିବା ପାଇଁ, ୟାଙ୍କ ଉପରେ ଆଇନ ଦୃଷ୍ଟିରୁ କାର୍ଯ୍ୟ କରିବା ପାଇଁ ବା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଇଣ୍ଟରନେଟରେ ଜୋରଦାର ଦାବି ହେଉଛି। ତ ଇଏ ଥିଲା ବଡ଼ ଘଟଣା। ପ୍ରଥମେ ସାନିଟାରୀ ପ୍ୟାଡ୍ର ଖୋଳରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ଫଟୋକୁ ନେଇ ବିରୋଧୀ ବିଜେପି ଏବଂ ଜେଡିୟୁ ବିହାରରେ କଂଗ୍ରେସକୁ ଟାର୍ଗେଟ କରିଥିଲେ। ପରବର୍ତ୍ତୀ ସମୟରେ ରତନ ରଞ୍ଜନଙ୍କ ଆକାଉଣ୍ଟରୁ ଏଭଳି ଗୋଟିଏ ଭିଡ଼ିଓ ସାମ୍ନାକୁ ଯେତେବେଳେ ଆସିଲା, ବହୁତ ଭାଇରାଲ ହେଲା ଏବଂ ଅନେକ ଫେକ୍ ଭିଡ଼ିଓ ମଧ୍ୟ ଭାଇରାଲ ହେଲା, ଯେଉଁଥିରେ କୁହାଗଲା କେବଳ ସାନିଟାରୀ ପ୍ୟାଡ୍ର ପ୍ୟାକେଟ୍ ଉପରେ ନୁହଁ, ସାନିଟାରୀ ପ୍ୟାଡ୍ରେ ମଧ୍ୟ ରାହୁଲ ଗାନ୍ଧୀଙ୍କର ଫଟୋ ରହିଛି ଏବଂ କଂଗ୍ରେସକୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଲା। ପରବର୍ତ୍ତୀ ସମୟରେ କଂଗ୍ରେସ ପକ୍ଷରୁ ଅଲକା ଲାମ୍ବା ସାମ୍ନାକୁ ଆସିଲେ ଏବଂ ସାନିଟାରୀ ପ୍ୟାଡ୍ ଭିତରର ପ୍ରକୃତ ସତ କ'ଣ ତାହା ସାମ୍ନାକୁ ଆଣିଲେ ଏବଂ ସୁପ୍ରିୟା ଶ୍ରୀନେତ ମଧ୍ୟ ବିଜେପିକୁ କଡ଼ା କାଉଣ୍ଟର କରିବା ସହିତ ଇଏ ରତନ ରଞ୍ଜନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କଥା କହିଲେ।